ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ମାନସାଙ୍କ ବହିକୁ ପଢିବା। ଆମର ହରଣ ହଉଥିଲା, ତାପରେ ପ୍ରଶ୍ନାବଳୀ 4 ଆମର ଯାଇଥିଲା କେତେ 7 ନମ୍ବର ପର୍ଯ୍ୟନ୍ତ କରାହେଇଥିଲା। ଆଜି ଆମେ 8 ନମ୍ବରଠୁ କରିବା। ପ୍ରଶ୍ନ ପଢିବା। 8ଟି କମଳାର ମୂଲ୍ୟ 32 ଟଙ୍କା ହେଲେ 5ଟି କମଳାର ମୂଲ୍ୟ କେତେ ଟଙ୍କା? 8ଟି କମଳାର ମୂଲ୍ୟ ଦେଇଦେଲେ ସେ 32। ଆମେ ଆଗ 1ଟି କମଳାର ମୂଲ୍ୟ ବାହାର କରିଦେବା, ତାପରେ 5ଟି କମଳାର ମୂଲ୍ୟ ବାହାର କରିବା। ଲେଖିବା, 8ଟି କମଳାର ମୂଲ୍ୟ ସମାନେ 32 ଟଙ୍କା। ତାପରେ 1ଟି କମଳାର ମୂଲ୍ୟ ଏକକୁ ବାହାରିଲେ କଣ କରାହବ? ହରଣ କରାହବ। 32 ହରଣ 8। 8 କମଳା କେତେ? 32 କୋଉଠି ଅଛି? 8 ଚଉ 32। ତାହେଲେ ଗୋଟେ କମଳାର ମୂଲ୍ୟ ହେଇଗଲା କେତେ? 4 ଟଙ୍କା। ସେ ପଚାରିଛି 5ଟି କମଳାର ମୂଲ୍ୟ। ଅତଏବ 5ଟି କମଳାର ମୂଲ୍ୟ 5 ଗୁଣନ 4, 5 20 ଟଙ୍କା। 9 ନମ୍ବର ପ୍ରଶ୍ନ, ମୁଁ 6ଟି ଖାତା 30 ଟଙ୍କା ଦେଇ କିଣିଲି। ଯଦି 8ଟି ଖାତା କିଣିଥାନ୍ତି ତେବେ ମୋଟ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତେ? ସେମିତି 6ଟି ଖାତାର ମୂଲ୍ୟ ଦେଇଛି, ଆମେ 1ଟି ଖାତାର ବାହାର କରିବା, ତାପରେ 8ଟି ଖାତାର ବାହାର କରିବା। ଲେଖିବା, 6ଟି ଖାତାର ମୂଲ୍ୟ 6ଟି ଖାତାର ମୂଲ୍ୟ ହେଲା କେତେ? 30 ଟଙ୍କା। 1ଟି ଖାତାର ମୂଲ୍ୟ 30 ହରଣ 6, 6 ପଞ୍ଚା 30 ଟଙ୍କା। ସେ ଦେଇଛି କେତୋଟି ଖାତା? 8ଟି ଖାତା। 8ଟି ଖାତାର ମୂଲ୍ୟ 8 ଗୁଣନ 5, 8 ପଞ୍ଚା 40 ଟଙ୍କା। ଲେଖୁଛି। 10 ନମ୍ବର କରିବା। ଗୋଟିଏ ଘୋଡ଼ା 44 ଦିନରେ ଯେତେ ଖାଦ୍ୟ ଖାଏ, ଦୁଇଟି ଘୋଡ଼ା ସେହି ଖାଦ୍ୟକୁ କେତେ ଦିନରେ ଖାଇବେ? 44ଟି ଘୋଡ଼ା ଗୋଟିଏ ଦିନ ଯେତିକି ଖାଦ୍ୟ ଖାଆନ୍ତି, ଦୁଇଟି ଘୋଡ଼ା ଖାଇଲା ମାନେ କଣ କମିଯିବ ଖାଦ୍ୟଟା। ଲେଖିବା, ଗୋଟିଏ ଘୋଡ଼ା 44 ଦିନରେ ଯେତେ ଖାଦ୍ୟ ଖାଆନ୍ତି, ଦୁଇଟି ଘୋଡ଼ା ସେହି ଖାଦ୍ୟକୁ ଖାଇବେ 44 ହରଣ 2। 2 ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 44ରେ ଆମେ ପ୍ରଥମେ 4 ଗୋଟେ ନେବା ଏକ ଅଙ୍କ। 4ରେ 2 କେତେ ଥର ଯାଇପାରିବ? 2 ଦୁଗୁଣେ 4, 0। ତାପରେ ଆଉ ଗୋଟେ ରହିଲା 4, 4 4 ଓହ୍ଲେଇଦେଲ, ପୁଣି 2 ଗଣିତରେ 2 ଦୁଗୁଣେ 4। ତାହେଲେ କେତେ ହେଲା? 22। ଅତଏବ 22 ଦିନରେ ଖାଇବେ। ତାପରେ 11 ନମ୍ବର ପଢିବା। ଗୋଟିଏ କାମକୁ 8 ଜଣ ଲୋକ 5 ଦିନରେ କରିପାରନ୍ତି। ଗୋଟିଏ କାମ 8 ଜଣ ଲୋକ କଲେ 5 ଦିନ ଲାଗେ, ତେବେ ସେହି କାମକୁ 4 ଜଣ ଲୋକ କେତେ ଦିନରେ କରିପାରିବେ? ଲେଖିବା। ଗୋଟିଏ କାମକୁ 8 ଜଣ ଲୋକ କରନ୍ତି, ସେମାନେ 5 ଦିନରେ। ସେଇ କାମକୁ 1 ଜଣ ଲୋକ କରିବେ ଏଠୁ 1 ବାହାରିଲେ ହରିବା କଥା, କିନ୍ତୁ 8 ଜଣ ଲୋକଙ୍କୁ 5 ଦିନ ଲାଗେ। ଯଦି ଜଣେ ଲୋକ ଯିବ ତାକୁ ବେଶୀ ଦିନ ଲାଗିବ। 1 ଜଣ ଲୋକ କରିବେ ସେମାନେ 40 ଦିନରେ। ସେ ଦେଇଛି। ତେବେ ସେଇ କାମକୁ 4 ଜଣ ଲୋକ କେତେ ଦିନରେ କରିବେ? 4 ଜଣ ଲୋକ କରିବେ 40 ହରଣ 4। ଏଠି ଅଛି 4, ଏଠି ଅଛି 4, କେତେ ଯିବ ତାହେଲେ? 4 କେ 4। ଏଠି 0 ରହିଲା, ଏଠି ତମେ 0 ଦେଇଦେବ। ତାହେଲେ କେତେ ଦିନରେ କରିବେ? 10 ଦିନରେ। ସରିଗଲା। 12 ନମ୍ବର ପ୍ରଶ୍ନ ପଢିବା। ହେଇଛି 6କୁ 9 ଦ୍ୱାରା ଗୁଣିଲେ ଯେତେ, କେଉଁ ସଂଖ୍ୟାକୁ 3ରେ ଗୁଣିଲେ ସେତେ? ଦେଖ, 6କୁ 9ରେ ଗୁଣିଲେ 6 9 54 ଦେଇଛି। କେଉଁ ସଂଖ୍ୟାକୁ 3ରେ ଗୁଣିଲେ ସେତେ? ତାହେଲେ କଣ କରିବା? 54 ହରଣ 3, 3 କିଏ 3, ଓହ୍ଲେଇଲା 2, 5 3 ଗଲେ 2, ଓହ୍ଲେଇଲା 4, 3 ଅଷ୍ଟା 24। ତାହେଲେ କେତେ ହେଲା? 18। ଅତଏବ 6କୁ 9ରେ ଗୁଣିଲେ ଯେତେ, 6କୁ 9ରେ ଗୁଣିଲେ ଯେତେ, 18କୁ 3ରେ ଗୁଣିଲେ ସେତେ। ସରିଗଲେ। 13 ନମ୍ବର ପ୍ରଶ୍ନ ଦେଖ। ସମାନ ମୂଲ୍ୟର 6ଟି ଖାତାର ଦାମ ହେଲା 42 ଟଙ୍କା। କେତୋଟି ଖାତାର ମୂଲ୍ୟ 35 ଟଙ୍କା ହେବ? ତାହେଲେ 6ଟି ଖାତାର ମୂଲ୍ୟ ହେଲା 42 ଟଙ୍କା। ତାହେଲେ ଆମେ ଆଗ ବାହାର କରିବା ଏକଟି ଖାତାର ମୂଲ୍ୟ କେତେ ଟଙ୍କା, ତାପରେ 35 ଟଙ୍କାରେ ଆମର କେତୋଟି ଖାତା ମିଳିବ। 13 ନମ୍ବର, 6ଟି ଖାତାର ମୂଲ୍ୟ ସମାନ 42 ଟଙ୍କା। ଏକଟି ଖାତାର ମୂଲ୍ୟ 42 ହରଣ 6। 6 ପଣିକାରେ 42 କୋଉଠି ଅଛି? 6 ସତା 42। ତାହେଲେ ଗୋଟିଏ ଖାତାର ମୂଲ୍ୟ ହେଇଗଲା 7 ଟଙ୍କା। ସେ ଦେଇଛି 35 ଟଙ୍କାରେ କେତୋଟି ଖାତା ମିଳିବ? 35 ଟଙ୍କାରେ ଖାତା ମିଳିବ 35 ହରଣ 7। 7 ପଣିକାରେ 35 କୋଉଠି ଅଛି? 7 ପଞ୍ଚା 35। ଅତଏବ 5ଟି ଖାତା ମିଳିବ। 14 ନମ୍ବର, 50ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 7 ଦ୍ୱାରା ବିଭାଜ୍ୟ ହେବ? 50କୁ ଆମେ 7ରେ ହରିବା। 7 ହେଲେ 7 କମରେ 50 ନାହିଁ, ଆମେ 50ରୁ କମ ସଂଖ୍ୟା ନେବା। ତାହେଲେ 7 ସତା 49, ଓହ୍ଲେଇଲା 1। ତାହେଲେ ଆମେ 50ରୁ କଣ ଆମର ଭାଗଶେଷ ପଡ଼ିଗଲେ 1, ତେଣୁ 50ରୁ 1 ବିୟୋଗ କଲେ ତାହା 7 ଦ୍ୱାରା ବିଭାଜ୍ୟ ହେବ। ଭାଗଫଳ ଆମର 7 ପଡ଼ିଲା, ଭାଗଶେଷ 1। ତେଣୁ 50 ଫେଡ଼ାଣ 1 ସମାନ 49। ଅତଏବ 50ରୁ ଅତି କମରେ 1 ବିୟୋଗ କଲେ ବିୟୋଗ ଫଳ 7 ଦ୍ୱାରା ବିଭାଜ୍ୟ ହେବ। 15 ନମ୍ବର କରିବା, 6 ନୂଆ ଯେତେ ତାହାର 3 ଗୁଣ ସେତେ। 6 ନୂଆ, 6 ଗୁଣନ 9, 6 ନୂଆ ହେଲେ କେତେ? 54। କାହାର 3 ଗୁଣ ସେତେ? 54 ହରଣ 3 ସମାନେ 18। ଅତଏବ 18ର 3 ଗୁଣ ସେତେ। ଏସବୁ ପକେଇବା।